ଯାଜପୁର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ ଯେଉଁ ସନ୍ଥମାଧବ ଅଞ୍ଚଳ ଅଛି ଯାଜପୁର ପୌରାଞ୍ଚଳର, ସେଠାରେ ନକଲି ନୋଟ୍ ଠାବ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଜଣକୁ ଗିରଫ କରିଛି ଏବଂ ତା ନିଶ୍ଚିତ ଭାବରେ 13,17,500 ଟଙ୍କା ପୋଲିସ ତାଠୁ ବରାମଦ କରିଛି। ଏବଂ ଯେଉଁ ବିଭିନ୍ନ ସରଞ୍ଜାମ ରହିଛି, ଟଙ୍କା ତିଆରିର ଯେଉଁ ବିଭିନ୍ନ ସରଞ୍ଜାମ ରହିଛି, ସେ ପ୍ରିଣ୍ଟର କୁହନ୍ତୁ, କାଗଜ କୁହନ୍ତୁ, ସ୍କେଲ୍ କୁହନ୍ତୁ ଏବଂ ଷ୍ଟାମ୍ପ କୁହନ୍ତୁ, ବିଭିନ୍ନ ପ୍ରକାର ସରଞ୍ଜାମ ରହିଛି, ଯେଉଁଥିରେ କି ସେ ଯିଏ ଅଛନ୍ତି ଅଭିଯୁକ୍ତ, ସେ ଟଙ୍କା ତିଆରି କରୁଥିଲେ ଏବଂ ଏହାକୁ ହାଇଦ୍ରାବାଦ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଉଥିଲେ। ଯାହାଫଳରେ ଗୋଟେ ଯାଜପୁରର ଶାନ୍ତ ବାତାବରଣ ଭିତରେ ଏପରି ଗୋଟେ ଟଙ୍କା ଯେଉଁ ପ୍ରସ୍ତୁତ କରାଯାଉଥିଲା, ତାହା ପୋଲିସ ତାର ମାନେ ପର୍ଦ୍ଦାଫାଶ କରିଛି ଏବଂ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅନ୍ୟପଟେ ଯଦି କହିବା, ତେବେ ପୋଲିସ ଯେଉଁ ପ୍ରେସମିଟ୍ କରିଥିଲା, ଯେଉଁ ସୂଚନା ଦେଇଛି, ଏଥିରେ ଅନ୍ୟ କିଏ ସମ୍ପୃକ୍ତି ଅଛନ୍ତି କି ନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଅଧିକ ତଦନ୍ତ କରାଯିବ। ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ 200 ଟଙ୍କିଆ ନୋଟ ରହିଛି, 500 ଟଙ୍କିଆ ନୋଟ ଏବଂ 100 ଟଙ୍କିଆ ନୋଟ ରହିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ଗୋଟିଏ କାଗଜରେ କିପରି ଟଙ୍କା ଛପାଯାଉଛି ଏବଂ ଇଏ ଗୋଟିଏ ପାଖ ଆହୁରି ଫାଙ୍କା ରହିଛି, ଯାହାକୁ ପରବର୍ତ୍ତୀ ସମୟରେ ଛପା ଯାଇଥାନ୍ତା। ପୋଲିସ ଏହାକୁ ବରାମଦ କରିଛି। ଅନ୍ୟପଟେ ଦେଖିବା, ବିଡ଼ା ବିଡ଼ା ନୋଟ ରହିଛି, ଯାହାକୁ ରାଜ୍ୟ ଏବଂ ବିଭିନ୍ନ ବାହାରକୁ ପଠାଯାଉଥିଲା ଏବଂ କୋଟି କୋଟି ଟଙ୍କାର ଏଥିରେ ମୁନାଫା କରାଯାଉଥିଲା। ନିଶ୍ଚିତ ଭାବରେ ତେଣୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ଏହା ପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି, ଯେହେତୁ ପୋଲିସ ଏହାକୁ ବରାମଦ କରିଛି। ଆମ ସହିତ ଯାଜପୁର SDPO sir ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କିପରି ଭାବରେ ଏ ଯେଉଁ ସୂଚନା ଆପଣ ପାଇଲେ ଆଉ କିପରି ଭାବରେ ଏ ଯେଉଁ ଟଙ୍କାର ଗୋଟେ ଗ୍ୟାଙ୍ଗ ଚାଲିଥିଲା, ତ କିପରି ଆପଣ ପର୍ଦ୍ଦାଫାଶ କଲେ?
ଆମର ସୋର୍ସ ଠାରୁ ଆମେ ଇନଫର୍ମେସନ୍ ପାଇଲୁ ଏବଂ ପାଇଲା ପରେ ସେ ଯେଉଁ ଜାଲ ନୋଟ୍ ଯେଉଁଠି ଭଡ଼ା ଘରେ ତିଆରି ହେଉଥିଲା, ଚନ୍ଦନ ଆଉ ଚନ୍ଦ୍ରମଣି, ତା ନାଁ ଚନ୍ଦନ ଆଲିଆସ୍ ଚନ୍ଦ୍ରମଣି ବଳ, ତା ଘରକୁ ଆମେ ରାତିରେ କାଲି ରେଡ୍ କରିଥିଲୁ। ରେଡ୍ କଲା ପରେ ଏସବୁ ଜିନିଷ, ଟଙ୍କା, ତାପରେ ତା ସହିତ ଟଙ୍କା ତିଆରି କରିବାର ଜିନିଷ ସବୁ, printing machine, stamps, scale, cutter, papers, ଭଲ କ୍ୱାଲିଟିର ଜେକେ ପେପର, ଏସବୁ ଆମେ ଜବତ କରିଥିଲୁ ଏବଂ ସେ ଆକ୍ୟୁଜ୍ ଯିଏ ଆରେଷ୍ଟ ଅଛି, ତାକୁ ଆମେ ଫରୱାର୍ଡ଼ କରିବୁ।
ସାର୍, ଦେଖିବେ ଆ ଦେହରେ ଆଉ କିଏ ସମ୍ପୃକ୍ତି ଅଛନ୍ତି କି ନା କ'ଣ ଆ ଦେହରେ ଡେଭଲପମେଣ୍ଟ କରାଯିବ?
ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମେ କିଛି ପାଇଛୁ, ସେ ବାହାରକୁ କିଛି ସପ୍ଲାଇ କରେ। ଆଉ ଫର୍ଦର ଇନଭେଷ୍ଟିଗେସନ୍ କଲେ ଆମେ ସେସବୁ ଜିନିଷ ପଦାକୁ ଆଣିପାରିବୁ।
କିପରି ଏଇ ଯେଉଁ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି ଏବଂ ଚେର କେଉଁଠି ଲମ୍ବିଛି, ତାର ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।